ନମସ୍କାର ଦର୍ଶକ ବନ୍ଧୁ, ରାକେଦାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଯେତେବେଳେ ଛାତ୍ର ଥିଲାବେଳେ କୌଣସି ବକ୍ତୃତା ପ୍ରତିଯୋଗିତାକୁ ଯାଉଥିଲୁ, ସେତେବେଳେ ଆମକୁ କୁହାହେଉଥିଲା ଯେ ଆପଣ କେଉଁ ପ୍ରସଙ୍ଗରେ ସପକ୍ଷରେ କହିବେ ନା ବିପକ୍ଷରେ କହିବେ। ଆଜି ମୁଁ ଜଣଙ୍କର ସପକ୍ଷରେ ହିଁ କହିବି ଏବଂ ଯାହାଙ୍କର ସପକ୍ଷରେ କହିବି ସେ ହେଉଛନ୍ତି ବର୍ତ୍ତମାନ ସମୟର ସବୁଠୁ ବଡ଼ ଇତିହାସକାର, ବର୍ତ୍ତମାନ ସମୟର ପୃଥିବୀର ସବୁଠୁ ବଡ଼ ଅଭିନେତ୍ରୀ, ବର୍ତ୍ତମାନ ସମୟର ପୃଥିବୀର ସବୁଠୁ ମହାନ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଶ୍ରୀ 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 କଙ୍ଗନା ରନାୱତ। ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ତାଙ୍କ ସପକ୍ଷରେ କହିବି। ତାଙ୍କ ସପକ୍ଷରେ କହିବା ଜରୁରୀ। ଭାରତବର୍ଷରେ କଙ୍ଗନା ରନାୱତ ହେଉଛନ୍ତି ଏମିତି ଗୋଟେ ଚରିତ୍ର ଯାହାଙ୍କର ସପକ୍ଷରେ ଆଜି ନିହାତି ଆମକୁ କହିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ ଯେ କଙ୍ଗନା ରନାୱତ ଯାହା କହୁଛନ୍ତି ସତ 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 ହିଁ କହୁଛନ୍ତି। ବାସ୍ତବରେ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ପାଇନଥିଲା। ଭାରତ ସ୍ୱାଧୀନତା ପାଇଲା ଯେବେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲେ 2014 ମସିହାରେ। କଙ୍ଗନା ରନାୱତ କଥା ଏତିକି ତ, ତାଙ୍କୁ ନେଇକରି ସେଥିପାଇଁ ବହୁତ ଲୋକ ଗାଳି କରୁଛନ୍ତି, ବହୁତ ଲୋକ ଟ୍ରୋଲ୍ କରୁଛନ୍ତି। କଙ୍ଗନା ରନାୱତ ବାସ୍ତବରେ ସେଇଆ ଚାହାନ୍ତି, ଲୋକ ତାଙ୍କୁ ଗାଳି କରନ୍ତୁ, ତାଙ୍କୁ ଟ୍ରୋଲ୍ କରନ୍ତୁ, କାରଣ ତାଙ୍କ ପାଖରେ ସିନେମା ନାହିଁ, ତାଙ୍କର ସିନେମା ହିଟ୍ ହେଉନାହିଁ, ତେଣୁ ବିବାଦରେ ରହିବା ପାଇଁ ସେ ଯାବତୀୟ ଡ୍ରାମାବାଜି କରୁଛନ୍ତି। କିନ୍ତୁ ଏ ଯେଉଁ ଡ୍ରାମାବାଜି କରିବା ପଛରେ ଆପଣମାନେ ଭାବନ୍ତୁ ନାହିଁ ଯେ ତାଙ୍କୁ ଯଦି ଆପଣ ଇଗ୍ନୋର କରିଦେବେ। ବହୁତ ବନ୍ଧୁ କହୁଛନ୍ତି ଯେ ସିଏ ଗୋଟେ ପାଗଳାମି କରୁଛନ୍ତି ଏବଂ ସେ ପାଗଳାମିକୁ ଗୁରୁତ୍ୱ ଦେବାର କୌଣସି କାରଣ ନାହିଁ। ବାସ୍ତବରେ ଏଇଟା ଗୋଟେ ପାଗଳାମି ନୁହଁ, ଏଇଟା ହେଉଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଭାରତବର୍ଷର ସ୍ୱାଧୀନତାକୁ ଆପଣ କହିବେ ଯେ ଏଇଟା ହେଉଛି ଭିକରେ ମିଳିଥିବା ସ୍ୱାଧୀନତା। 1947 ଅଗଷ୍ଟ 15ରେ ଆମେ ଯେଉଁ ସ୍ୱାଧୀନତା ପାଇଲେ ସେଇଟା ହେଉଛି ଭିକରେ ମିଳିଥିବା ସ୍ୱାଧୀନତା। ବାସ୍ତବରେ ଆମେ 2014 ମସିହାରେ ସ୍ୱାଧୀନ ହେଲୁ। ଏଇଟାକୁ ସତ ବୋଲିକରି ମୁଁ ଏଇଥିପାଇଁ କହୁଛି ଯେ 2014 ମସିହା ପରେ ଏ ଦେଶରେ ଗୋଟେ ବଡ଼ ସ୍ୱାଧୀନତା ମିଳିଲା, ସେଇଟା ହେଉଛି ଘୃଣା କରିବାର ସ୍ୱାଧୀନତା, ଘୃଣିତ ହେବାର ସ୍ୱାଧୀନତା, ଘୃଣାକୁ ପ୍ରୋତ୍ସାହିତ କରିବାର ସ୍ୱାଧୀନତା, ଯେଉଁଟା କଙ୍ଗନା ରନାୱତ କରୁଛନ୍ତି ଯେ ପ୍ରତିଦିନ ଆପଣ ଗୋଟେ ଘୃଣା ଘୃଣା ଘୃଣା, ଆପଣ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଟାର୍ଗେଟ୍ କରିବେ, ସେମାନଙ୍କୁ ଗାଳି କରିବେ, ସେମାନଙ୍କୁ ଘୃଣା କରିବେ, ସେମାନଙ୍କର ବିରୁଦ୍ଧରେ ଗପିବେ ଏବଂ ଆପଣ ମହାନ ହେବେ। ଗୋଟେ ସମୟରେ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ଅରୁଣ ଜେଟଲୀ, ସିଏ କହୁଥିଲେ ଯେ ଏମାନେ ହେଉଛନ୍ତି ଫ୍ରିଞ୍ଜ ଏଲିମେଣ୍ଟ ବିଜେପିରେ। ଏମିତି ବାସ୍ତବରେ ବିଜେପିର ଆଦର୍ଶ ଏଇଆ ନୁହଁ, ବିଜେପିରେ କିଛି ଫ୍ରିଞ୍ଜ ଏଲିମେଣ୍ଟ ଅଛନ୍ତି ଯେଉଁମାନେ ଏ କାମ କରନ୍ତି। ବାସ୍ତବରେ ଏଇ ଫ୍ରିଞ୍ଜ ଏଲିମେଣ୍ଟସ୍ ବୋଲି ଯାହାକୁ କୁହାଯାଉଥିଲା, ଏଇ ଫ୍ରିଞ୍ଜ ଏଲିମେଣ୍ଟସ୍ ହେଉଛନ୍ତି ବର୍ତ୍ତମାନ ମେନ୍ ଷ୍ଟ୍ରିମ୍। କାରଣ ଏଇମାନଙ୍କୁ ମୋଦି ସରକାର ପଦ୍ମଶ୍ରୀ ପୁରସ୍କାର ଦେଉଛି, ଏଇମାନଙ୍କୁ ମୋଦି ସରକାରରେ ପ୍ରମୋସନ୍ ଦେଇକରି ମୁଖ୍ୟମନ୍ତ୍ରୀ କରାହେଉଛି। କଙ୍ଗନା ରନାୱତ ଗୋଟିଏ, ଆଜି ଆପଣ କଙ୍ଗନା ରନାୱତ ଗୋଟେ ବକ୍ତବ୍ୟ ଦେଇଛନ୍ତି ବୋଲିକି ତାଙ୍କ ବିଷୟରେ ଆମେ ଡିସ୍କସନ୍ କରୁଛେ, କିନ୍ତୁ ଆପଣ ଯଦି ଆଦିତ୍ୟନାଥଙ୍କଠୁ ଆରମ୍ଭ କରିକରି ସାକ୍ଷୀ ମହାରାଜ, ପ୍ରଜ୍ଞା ସିଂ ଠାକୁର, ସାଧ୍ୱୀ ନିରଞ୍ଜନ ଜ୍ୟୋତି, ସାଧ୍ୱୀ ଋତମ୍ଭରା, ଏଇ ଯଦି ଯେଉଁ ଗୋଟେ ଧାରା ଚାଲିଛି, ଏଇ ଧାରାରେ ସମ୍ବିତ ପାତ୍ର, ଏଇ ସମସ୍ତେ ସେଇ ଗୋଟିଏ ଧାରାରେ ଏମାନେ ସମସ୍ତେ ଅଛନ୍ତି। ସମ୍ବିତ ପାତ୍ର ଭାରତୀୟ ଜନତା ପାର୍ଟିର ମୁଖପାତ୍ର, କଙ୍ଗନା ରନାୱତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇନାହାନ୍ତି, କଥାଟା ସେଇଟା ନୁହଁ। କିନ୍ତୁ କଙ୍ଗନା ରନାୱତ ଯାହା କହୁଛନ୍ତି ତାହା ଏଇଥିପାଇଁ ସତ ଯେ ବାସ୍ତବରେ ଆମେ ଯଦି 1947 ଅଗଷ୍ଟ 15ରେ ସ୍ୱାଧୀନତା ପାଇଥାନ୍ତୁ, ତାହେଲେ ଏ ଦେଶରେ RSS ଭଳିଆ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳିଆ ଗୋଟେ ସଂଗଠନ, ଯିଏ ନିରନ୍ତର ଦଙ୍ଗା, ଧାର୍ମିକ ଉନ୍ମାଦନା, ଲୋକଙ୍କର ଭିତରେ ବିଭାଜନ ତିଆରି କରି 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 ଶେଷରେ ଭାରତର ସର୍ବୋଚ୍ଚ କ୍ଷମତା ଦଖଲ କରିଥାନ୍ତା। ଆମର ସ୍ୱାଧୀନତା ଏମିତି ଗୋଟେ ବିଚାରକୁ ପ୍ରୋତ୍ସାହିତ କଲା। ତେଣୁ କଙ୍ଗନା ରନାୱତକୁ ମୁଁ କହିବି ସେ ସତ କହୁଛନ୍ତି। ଯଦି ଆମର ସ୍ୱାଧୀନତା ଗୋଟେ ଶକ୍ତିଶାଳୀ ସ୍ୱାଧୀନତା ହେଇଥାନ୍ତା, ତାହେଲେ 2002 ଗୁଜରାଟ ଦଙ୍ଗାରେ ହଜାର ହଜାର ଲୋକଙ୍କର ମୃତ୍ୟୁର କାରଣ ହେଇଥିବା ଜଣେ ବ୍ୟକ୍ତି 2014ରେ ପ୍ରଧାନମନ୍ତ୍ରୀ ହେଇନଥାନ୍ତେ।
ଅବଶ୍ୟ କଙ୍ଗନା ରଣାୱତଙ୍କ କଥାକୁ ମାନିଲେ ନରେନ୍ଦ୍ର ମୋଦି ଯେଉଁ 2002ରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ଗୋଟେ ଭିକମଗା ସ୍ୱାଧୀନତାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବଂ 2002 ପୂର୍ବରୁ, 2014 ପୂର୍ବରୁ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଥିଲେ, ସିଏ ବି ଗୋଟେ ଭିକମଗା ସ୍ୱାଧୀନତାର ପ୍ରଧାନମନ୍ତ୍ରୀ। ଲାଲକୃଷ୍ଣ ଆଡ଼ଭାନୀ ମନ୍ତ୍ରୀ ହେଇଥିଲେ, ଉପପ୍ରଧାନମନ୍ତ୍ରୀ ହେଇଥିଲେ, ସେ ଗୋଟେ ଭିକମଗା ସ୍ୱାଧୀନତାର ଉପପ୍ରଧାନମନ୍ତ୍ରୀ। ଏଇ ସରକାରରେ ଆହୁରି ଅନେକ ଲୋକ ଅଛନ୍ତି, ସ୍ୱର୍ଗତ ସୁଷମା ସ୍ୱରାଜ, ଅରୁଣ ଜେଟଲୀ, ଏମାନେ ସବୁ ଭିକ ମଗା ହେଇଥିବା ଗୋଟେ ସ୍ୱାଧୀନତାରେ କ୍ଷମତା ଦଖଲ କରିଛନ୍ତି, କ୍ଷମତା ଉପଭୋଗ କରିଛନ୍ତି। ତେଣୁ ଏ ସମସ୍ତେ ହେଉଛନ୍ତି ଭିକାରୀ। ଏବଂ ଆଜି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ବି ଭିକାରୀ, କାରଣ ସେ ବି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲେ 2002 ମସିହାରୁ। ଯଦି 2014ରେ ସେ ପ୍ରଧାନମନ୍ତ୍ରୀ ହେଲା ପରେ ଦେଶ ସିନା ସ୍ୱାଧୀନ ହେଲା, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ଭିକାରୀ ସ୍ୱାଧୀନତାର ମୁଖ୍ୟମନ୍ତ୍ରୀ ଥିଲେ। ଏଇଟାକୁ ମାନିବାକୁ ପଡ଼ିବ। ଏବଂ ଏଇ କଥା କହିଥିବାରୁ ମୁଁ କଙ୍ଗନା ରଣାୱତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଯେ ସେ ବାସ୍ତବରେ ସତ କଥା କହିଛନ୍ତି। କାରଣ 2014 ପରେ କେବଳ ଘୃଣାକୁ ସ୍ୱାଧୀନତା ମିଳିଲାନି, ହିଂସାକୁ ମଧ୍ୟ ସ୍ୱାଧୀନତା ମିଳିଲା। ଯେ ଆପଣ ଗୋରକ୍ଷା ଆଳରେ ଆପଣ ଜଣେ ମଣିଷକୁ ମାରିଦେଇପାରିବେ। 2014 ପରେ ହତ୍ୟା କରିବାର ସ୍ୱାଧୀନତା ମିଳିଲା ଲୋକଙ୍କୁ, ଦଙ୍ଗା କରିବାର ସ୍ୱାଧୀନତା ମିଳିଲା ଲୋକଙ୍କୁ। ଘୃଣା ସୃଷ୍ଟିକାରୀ, ଦଙ୍ଗାକାରୀ, ହତ୍ୟାକାରୀ ମାନେ କ୍ଷମତା ଦଖଲ କଲେ। ସୋସିଆଲ ମିଡ଼ିଆରେ ଖୋଲାଖୋଲି ଧମକ ଦିଆଗଲା, ଧର୍ଷଣର ଧମକ ଦିଆଗଲା। ଏ ସ୍ୱାଧୀନତା ବାସ୍ତବରେ ଆମର ଯେଉଁ ମହାପୁରୁଷମାନେ ଆମକୁ ଯେଉଁ ସ୍ୱାଧୀନତା ଦେଇଥିଲେ, ସେ ସ୍ୱାଧୀନତାର ଲକ୍ଷ୍ୟ ଏଇଟା ନଥିଲା। ଗାନ୍ଧୀ, ନେହେରୁ, ସର୍ଦ୍ଦାର ପଟେଲ, ନେତାଜୀ, ଭଗତ ସିଂହର ସ୍ୱାଧୀନତା ପଛରେ ତିନିଟା ଜିନିଷ ଥିଲା ଯେ ସତ୍ୟ, ପ୍ରେମ ଆଉ ବଳିଦାନ। ସତ୍ୟ, ପ୍ରେମ ଆଉ ବଳିଦାନର ଆଧାରରେ ଆମେ ସ୍ୱାଧୀନତା ପାଇଥିଲୁ। କିନ୍ତୁ 2014ରେ ଯେଉଁ ସ୍ୱାଧୀନତା କଥା କଙ୍ଗନା ରଣାୱତ କହୁଛନ୍ତି, ୟାର ଆଧାର ହେଉଛି ମିଥ୍ୟା, ଛଳନା ଆଉ ଘୃଣା। ତେଣୁ ମିଥ୍ୟା, ଛଳନା ଆଉ ଘୃଣାକୁ 2014ରେ ବାସ୍ତବରେ ସ୍ୱାଧୀନତା ମିଳିଛି। ଏବଂ ଏ ଯେଉଁ ମିଥ୍ୟା, ଛଳନା ଆଉ ଘୃଣା, ଏ ତିନିଟାର ପ୍ରତୀକ ହେଉଛନ୍ତି କଙ୍ଗନା ରଣାୱତ। ତେବେ କଙ୍ଗନା ରଣାୱତ ହେଉଛନ୍ତି ଆଜି ପାଇଁ, କଙ୍ଗନା ରଣାୱତଙ୍କୁ ଆପଣ ଗୋଟେ ଭାବନ୍ତୁ ନାହିଁ ଯେ ସେ ଗୋଟେ ବହୁତ ବଡ଼ କଥା କିଛି କହୁଛନ୍ତି ବା ସେ ଗୋଟେ ବଡ଼ ନେତ୍ରୀ ଜାତୀୟ କିଛି କହୁଛନ୍ତି। ଆମେ ଜାଣିଛୁ ଯେ ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ, ତାଙ୍କର ଯେଉଁ ମସ୍ତିଷ୍କରେ କେତେ ଜ୍ଞାନ ଅଛି, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି। ସେ ବିଷୟକୁ ଆମେ ଯିବା ନାହିଁ। କିନ୍ତୁ ସେ ବାସ୍ତବରେ ସତ କହୁଛନ୍ତି ଯେ ସେ ଯାହା କହୁଛନ୍ତି ସେଇଟା କହିବାର ସ୍ୱାଧୀନତା କୌଣସି ଗୋଟେ ସଭ୍ୟ ଦେଶରେ ମିଳେ ନାହିଁ। ଯେ ଆପଣ ପ୍ରତି ମୁହୂର୍ତ୍ତରେ ବିଷ ବାନ୍ତି କରିବେ, ଘୃଣା ବାନ୍ତି କରିବେ ଏବଂ ନିଜର ବାନ୍ତିକୁ ଆପଣ ଦିବ୍ୟ ବଚନ ବୋଲି କହିବେ, ଏଇଟା କେବେ ନଥିଲା ଆଗରୁ। ଗୋଟେ କୌଣସି ସଭ୍ୟ ଦେଶରେ ନଥାଏ, କୌଣସି ମହାନ ଗଣତନ୍ତ୍ରରେ ଏମିତି ବ୍ୟକ୍ତିତ୍ୱମାନଙ୍କୁ ଲୋକ ଘୃଣା କରନ୍ତି। 2014 ପରେ ସେ କଥାଟା ଘଟିଛି ଯେ 2014 ପୂର୍ବରୁ ଯେଉଁମାନେ ଦଙ୍ଗାକାରୀ, ଯେଉଁମାନେ ବିଭାଜନକାରୀ, ଯେଉଁମାନେ ଘୃଣା ସୃଷ୍ଟିକାରୀ, ଯେଉଁମାନେ ଉତ୍ତେଜନା ସୃଷ୍ଟିକାରୀ, ଯେଉଁମାନେ ଉପଦ୍ରବୀ, ସେମାନଙ୍କୁ କୁହାଯାଉଥିଲା ଯେ ଏମାନେ ହେଉଛନ୍ତି ଫ୍ରିଞ୍ଜ ଏଲିମେଣ୍ଟ, ଏମାନଙ୍କୁ ଲୋକ ପସନ୍ଦ କରୁନଥିଲେ। 2014 ପରେ ଏମାନେ ସେଣ୍ଟର ଅଫ୍ ଲାଇମଲାଇଟ୍ ହେଇଗଲେ। ୟାଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଗଲା, ଏମାନଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଲା, ଏମାନଙ୍କୁ ବିଭିନ୍ନ ସାମ୍ବିଧାନିକ ପଦପଦବୀ ମିଳିଲା। ଆଉ କିଏ ଏଫ୍ଟିଆଇର ଡାଇରେକ୍ଟର ହେଇଗଲା, କିଏ ଏଫ୍ଟିଆଇର ଚେୟାରମ୍ୟାନ୍ ହେଇଗଲା। ତ ସେଇ ଦୌଡ଼ରେ ଆପଣ ଦେଖିବେ ଯେ ବଲିଉଡ଼ରୁ ଆପଣ ଭାବନ୍ତୁ, ଅନୁପମ ଖେରଙ୍କଠୁ ଆରମ୍ଭ କରନ୍ତୁ, ଅନୁପମ ଖେରଙ୍କଠୁ କଙ୍ଗନା ରଣାୱତଙ୍କର ପର୍ଯ୍ୟନ୍ତ। ଗୋଟେ ସମୟରେ ଆଜି ଯେଉଁ ଭୂମିକାଟି କଙ୍ଗନା ରଣାୱତ ନେଉଛନ୍ତି, 5-6 ବର୍ଷ ତଳେ ଏଇ ସମାନ ଭୂମିକା ଅନୁପମ ଖେର ନେଉଥିଲେ। ଅନୁପମ ଖେର ଥିଲେ ବିଜେପିର ବଲିଉଡ଼ ମାସ୍କଟ। ବର୍ତ୍ତମାନ ଅନୁପମ ଖେର ପଛକୁ ଚାଲି ଯାଇଛନ୍ତି, ତାଙ୍କ ଜାଗାରେ କଙ୍ଗନା ରଣାୱତ ଆସିଛନ୍ତି। ଏବଂ କଙ୍ଗନା ରଣାୱତଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଯେ ସେ ଯାହା ମୁହଁରେ ଆସେ ତାହା ବକିଯାଆନ୍ତି, ଗୋଟେ ବକ୍ ବକ୍ କରୁଥିବା ଚିତ୍ର ତାରକା। ତ ବକ୍ ବକ୍ କରୁଥିବା ଚିତ୍ର ତାରକାଙ୍କୁ ସ୍ୱାଧୀନତା ମିଳିଛି। ଏ ଯେଉଁ ବକ୍ ବକ୍ କରିବାଟା, ଏ ଭଦ୍ର ମହିଳା 2014 ପୂର୍ବରୁ ବି ଫିଲ୍ମ ଷ୍ଟାର ଥିଲେ। ଯେଉଁ ଭିକ ମାଗିକରି ଯେଉଁ ସ୍ୱାଧୀନତା ମିଳିଥିଲା, ସେଥିରେ ଇଏ ଚିତ୍ର ତାରକା ହେଲେ, ସେଥିରେ ସେ ସିନେମା କଲେ, ପଇସା କମେଇଲେ, ଘର କଲେ। 2014 ପରେ ୟାଙ୍କୁ ଲାଗିଲା ଯେ ଆଉ ଗୋଟେ ସ୍ୱାଧୀନତା ତାଙ୍କୁ ଦରକାର, ସେଇଟା ହେଉଛି କ୍ଷମତାର ପାଦ ଚାଟିବାର ସ୍ୱାଧୀନତା। କିନ୍ତୁ କ୍ଷମତାର ପାଦ ଚାଟୁଥିବା ଜଣେ ବ୍ୟକ୍ତିଙ୍କୁ ବିଦ୍ରୋହୀ ବୋଲି କହିବାର ସ୍ୱାଧୀନତା ମଧ୍ୟ 2014 ପରେ ମିଳିଲା। 2014 ମସିହା ପରେ ଆପଣ ଦେଖିବେ, ବହୁତ ଲୋକ ସୋସିଆଲ ମିଡ଼ିଆରେ କହୁଛନ୍ତି, କଙ୍ଗନା ରଣାୱତ ସତ କହୁଛନ୍ତି, କ୍ଷମତା ବିରୁଦ୍ଧରେ ଲଢ଼ୁଛନ୍ତି। ଭାଇ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରି କରି କରି, ତାଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କହିକରି, ତାଙ୍କୁ ଏ ଦେଶର ସ୍ୱାଧୀନତାର ଅଗ୍ରଦୂତ ବୋଲି କହିକରି, ଜେଡ୍ କ୍ୟାଟେଗୋରୀର ସିକ୍ୟୁରିଟି ପାଇକରି ଜଣେ ବିପ୍ଳବୀ ଏ ଦେଶରେ ମୁହଁ ଖୋଲିଲେ ମିଛ କହୁଥିବା ଜଣେ ଭଦ୍ର ମହିଳା ଏ ଦେଶର ମହାନ ସତ୍ୟବାଦିନୀ କହୁଛନ୍ତି ଲୋକ। ପାଠ ସାଠ ପଢ଼ିଥିବା, ଭଲ ପୋଜିସନରେ ଥିବା ଲୋକ କହୁଛନ୍ତି, ଦେଖ କଙ୍ଗନା ରଣାୱତ କ୍ଷମତା ସହିତ ଲଢ଼େଇ କରୁଛନ୍ତି। ଆରେ, କେଉଁ କ୍ଷମତା ସହିତ ଲଢ଼େଇ କରୁଛନ୍ତି? ଜେଡ୍ କ୍ୟାଟେଗୋରୀ ସୁରକ୍ଷା, ଆମ ପଇସାରେ ଜେଡ୍ କ୍ୟାଟେଗୋରୀର ସୁରକ୍ଷା ପାଇକରି ଜଣେ ଭଦ୍ର ମହିଳା ତାଙ୍କର ରାଜନୈତିକ ଚିତ୍ର ଚମକାଉଛନ୍ତି ଏବଂ ତାଙ୍କୁ ସାହସ ମିଳିଛି। ଏଇ ସରକାରରେ ନରେନ୍ଦ୍ର ମୋଦି ଯେଉଁ ଆମର ନୂଆ ସ୍ୱାଧୀନତାର ଅଗ୍ରଦୂତ, the father of new freedom, ତାଙ୍କ ସମୟରେ ଏଇମାନଙ୍କୁ ବହୁତ ପ୍ରାଧାନ୍ୟ ମିଳିଛି। କିଏ ପ୍ରାଧାନ୍ୟ ଦେଉଛି? ଟାଇମ୍ସ ନାଓ ସାମ୍ବାଦିକ ଦଳ ଅଛନ୍ତି ଆମର। ଏସବୁ ନାଟକର ମୂଳ ଗୋବର୍ଦ୍ଧନ କଙ୍ଗନା ରଣାୱତ। ମୁଖୌଟା କେବଳ ଗୋଟେ ମୁଖା, ବାସ୍ତବ ମୁହଁ ଗୁଡ଼ିକ ପଛପଟେ ଅଛନ୍ତି। ସେ ମୁହଁ ମାନେ କେଉଁମାନେ? ଆମର ଯେଉଁ ଟେଲିଭିଜନରେ ଯେଉଁ ବସିଛନ୍ତି ଆଙ୍କର ମାନେ, ତାଙ୍କର କାମ ହେଉଛି ଯେ ପ୍ରତିଦିନ ସନ୍ଧ୍ୟାରେ ସେମାନେ କିଛି ନା କିଛି ଘୃଣା ଉତ୍ପାଦନ କରିକି ବାଣ୍ଟିବେ ଲୋକଙ୍କ ଭିତରେ। ଘୃଣାର ସୌଦାଗର ମାନେ ବର୍ତ୍ତମାନ ସାମ୍ବାଦିକ ହେଇକରି ବସିଛନ୍ତି, ଦଲାଲ ମାନେ ସାମ୍ବାଦିକ ହେଇକରି ବସିଛନ୍ତି। ସେମାନେ ଦେଖୁଛନ୍ତି ଯେ ତାଙ୍କର ଷ୍ଟାର ଭ୍ୟାଲ୍ୟୁ ନାହିଁ। ଧରନ୍ତୁ ନବିକା କୁମାର କହିଲେ କି ରାହୁଲ ଶିବଶଙ୍କର କହିଲେ କି ଅର୍ଣ୍ଣବ ଗୋସ୍ୱାମୀ କହିଲେ, କେତେ ଲୋକ ଶୁଣିବେ? ତାଙ୍କୁ ଗୋଟେ ଷ୍ଟାର ଭ୍ୟାଲ୍ୟୁ ଥିବା ଲୋକ ଦରକାର। ତାଙ୍କୁ କଙ୍ଗନା ରଣାୱତ ମିଳିଯାଇଛନ୍ତି। ଯେ ତାଙ୍କର ଯେଉଁ ଘୃଣାର ଏଜେଣ୍ଡା ଅଛି, ତାଙ୍କର ଯେଉଁ ବିଭାଜନର ଏଜେଣ୍ଡା ଅଛି, ତାଙ୍କର ଯେଉଁ ଫାସିବାଦର ଏଜେଣ୍ଡା ଅଛି, ତାକୁ ଆଗକୁ ନେବା ପାଇଁ କଙ୍ଗନା ରଣାୱତ ହେଉଛନ୍ତି ବର୍ତ୍ତମାନ ପାଇଁ ଗୋଟେ ମାଧ୍ୟମ। ଆପଣ ଦେଖିବେ ଯେ ଆଉ କିଛି ଦିନ ପରେ କଙ୍ଗନା ରଣାୱତଙ୍କୁ ଏମାନେ ଆଉ ପଚାରିବେନି, ସେ କେଉଁଠି ପଡ଼ିଥିବେ କେହି ଜାଣିନଥିବେ। ବହୁ ଚିତ୍ର ତାରକାଙ୍କର ଭାଗ୍ୟ ଭବିଷ୍ୟତ ଏମିତି ହେଇଛି। ମାୟା ନଗରୀରେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ୟୁଟିଲିଟି ଭ୍ୟାଲ୍ୟୁ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡ ଉପରେ ଲାଇଟ୍ ପଡ଼ୁଥିବ। ଯେଉଁଦିନ ଆପଣଙ୍କର ୟୁଟିଲିଟି ଭ୍ୟାଲ୍ୟୁ ଚାଲିଯିବ, ସେଦିନ ଆପଣଙ୍କ ମୁଣ୍ଡ ଉପରୁ ଲାଇଟ୍ ବି ଚାଲିଯିବ ଏବଂ ଅନ୍ଧାରରେ ଆପଣ ସଢ଼ି ସଢ଼ି ହଜିଯିବେ। ସେଇଟା ବହୁ ଚିତ୍ର ତାରକାଙ୍କର ସହିତ ହେଇଛି। ଭଗବାନ କରନ୍ତୁ କଙ୍ଗନା ରଣାୱତଙ୍କର କ୍ଷେତ୍ରରେ ସେଇଟା ନ ହେଉ। କିନ୍ତୁ ମୁଁ ପୁଣି ଥରେ ଫେରୁଛି ଯେ କଙ୍ଗନା ରଣାୱତଙ୍କର ଏକମାତ୍ର ସତ୍ୟ ହେଉଛି ଯେ ଭାରତର ସ୍ୱାଧୀନତା ଯଦି ଗୋଟେ ବାସ୍ତବ ସ୍ୱାଧୀନତା ହେଇଥାନ୍ତା, ତାହେଲେ ଭାରତରେ ଦଙ୍ଗାକାରୀ, ହତ୍ୟାକାରୀ, ଘୃଣାକାରୀ, ଉପଦ୍ରବୀମାନେ ଆଜି ଶାସନ କ୍ଷମତାରେ ନଥାନ୍ତେ। ଏଇ ଗୋଟେ କଥାରେ ମୁଁ ତାଙ୍କ ସହିତ ସହମତ। 2014 ପରେ ଯେଉଁ ସ୍ୱାଧୀନତା ମିଳିଛି, ସେ ସ୍ୱାଧୀନତା ହେଉଛି ଘୃଣା ଯୋଗାଇବାର ସ୍ୱାଧୀନତା, ଘୃଣିତ ହେଇକରି ମହାନ ବୋଲାଇବାର ସ୍ୱାଧୀନତା ଏବଂ ସମାଜରେ ବିଷ ବୁଣିବାର ସ୍ୱାଧୀନତା। ସେ ସ୍ୱାଧୀନତା ଆମକୁ ମିଳିଛି 2014 ପରଠୁ ଟିକେ ଅଧିକ ପରିମାଣରେ ମିଳିଛି। ଆଉ ଏ ସ୍ୱାଧୀନତା ବିରୋଧରେ ଆମକୁ ଗୋଟେ ପ୍ରେମର ସ୍ୱାଧୀନତା ଆନ୍ଦୋଳନ ବର୍ତ୍ତମାନ ଆବଶ୍ୟକ ପଡ଼ୁଛି। କାରଣ ଏ ଲୋକମାନେ ହେଉଛନ୍ତି ଭୟଙ୍କର ଭାବରେ ରୁଗ୍ଣ। ଏ ଯେଉଁ ଘୃଣା ଯିଏ ବାଣ୍ଟେ, ଯିଏ ଘୃଣା ଆଧାରରେ ରାଜନୀତି କରେ, ଘୃଣାର ଆଧାରରେ ଭୋଟ ପାଏ। ଗୋଟେ କଥା ମନେ ରଖନ୍ତୁ, ହିଟଲର ଗୋଟେ ସମୟରେ ବହୁତ ପପୁଲାର ଲୋକ ଥିଲେ। ଜର୍ମାନୀରେ ହିଟଲର ଏବଂ ଇଟାଲୀରେ ମୁସୋଲିନି ବହୁତ ବଡ଼ ଜନପ୍ରିୟ ନେତା ଥିଲେ। କିନ୍ତୁ ସେମାନଙ୍କର ଜୀବନ, ସେମାନଙ୍କର ଭାଗ୍ୟ କ'ଣ ହେଲା, ସାରା ପୃଥିବୀ ଦେଖିଛି। ତେଣୁ ଯେଉଁମାନେ ଘୃଣାକୁ ନେଇକି ରାଜନୀତି କରନ୍ତି, ବିଭାଜନକୁ ନେଇକି ରାଜନୀତି କରନ୍ତି, ସେମାନେ ଗୋଟେ ସମୟରେ ପପୁଲାର ହୁଅନ୍ତି। ସେମାନେ ନିଜକୁ ମହାପୁରୁଷ ବୋଲି ଭାବନ୍ତି, ନିଜକୁ ମହାପୁରୁଷ ବୋଲି ପ୍ରୋଜେକ୍ଟ କରନ୍ତି ଏବଂ ଲୋକ ବିଶ୍ୱାସ ମଧ୍ୟ କରନ୍ତି। କିନ୍ତୁ ଯେତେବେଳେ ତାଙ୍କର ପତନ ଆରମ୍ଭ ହୁଏ, ସେ ପତନକୁ ଜନତା ତାଳି ମାରିକି ଉପଭୋଗ କରନ୍ତି। ଆଜି ଯେଉଁମାନେ କଙ୍ଗନା ରଣାୱତଙ୍କର ସ୍ୱାଧୀନତା ବକ୍ତବ୍ୟରେ ତାଳି ମାରୁଥିଲେ, ସେମାନେ ଦେଖିବେ ଗୋଟେ ସମୟରେ ସେଇମାନେ ଏଇ ପତନକୁ ଦେଖିକିରି ମଧ୍ୟ ତାଳି ମାରୁଥିବେ। କାରଣ କିଛି ଲୋକ ଥାଆନ୍ତି ତଟସ୍ଥ ହେଇକରି, ସେମାନଙ୍କୁ ତାଳି ମାରିବାର ସଉକି ଥାଏ। ସେମାନେ ଯିଏ କ୍ଷମତାରେ ରହେ ତା ପାଇଁ ତାଳି ମାରନ୍ତି। ଏବଂ ଟାଇମ୍ସ ନାଓ ବା ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍, ୟାଙ୍କର କାମ ହେଉଛି ଯେ ସାରା ୟାଙ୍କର ଯଦି ଇତିହାସ ଆପଣ ଦେଖିବେ, ଟାଇମ୍ସ ନାଓ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆର ଯଦି ଇତିହାସ ଆପଣ ଦେଖିବେ, ଟାଇମ୍ସ ଅଫ୍ ଇଣ୍ଡିଆ ହେଉଛି ଏଷ୍ଟାବ୍ଲିଶମେଣ୍ଟର ଖବରକାଗଜ। ବ୍ରିଟିଶ ସରକାର ସମୟରେ ପ୍ରୋ ବ୍ରିଟିଶର୍ସ, କଂଗ୍ରେସ କ୍ଷମତାକୁ ଆସିଲେ ପ୍ରୋ କଂଗ୍ରେସ, ବିଜେପି କ୍ଷମତାକୁ ଆସିଲେ ପ୍ରୋ ବିଜେପି, ଜନତା ଦଳ ଯେତେବେଳେ ଶାସନରେ ଥିଲା ପ୍ରୋ ଜନତା ଦଳ। ଏଇଟା ହେଉଛି ଟାଇମ୍ସ ନାଓ, ଟାଇମ୍ସ ଅଫ୍ ଇଣ୍ଡିଆର ଚରିତ୍ର। ତେଣୁ ଟାଇମ୍ସ ନାଓ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆର ଚରିତ୍ରରେ କଙ୍ଗନା ରନାୱତଙ୍କର ଉପସ୍ଥିତି ଚୌଦବୀ କା ଚାନ୍ଦ ପାଲଟି ଯାଇଛି। ତେଣୁ ଆମର ବିବ୍ରତ ହେବାର କିଛି ନାହିଁ। ଆମେ ଖାଲି ଏତିକି କହିବା ଯେ କଙ୍ଗନା ରନାୱତ ଯେଉଁ ସତଟା କହିଛନ୍ତି, ସେ ସତଟାକୁ ଆପଣମାନେ ସ୍ୱୀକାର କରନ୍ତୁ। ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଆଜିର ଆମେ ସ୍ୱାଧୀନ ହେଇଛୁ 2014ରେ ବୋଲିକିରି କହୁଛନ୍ତି, ଆପଣମାନଙ୍କୁ ଆପଣଙ୍କର ସ୍ୱାଧୀନତା ମୁବାରକ। ଘୃଣାର ସ୍ୱାଧୀନତା, ହିଂସାର ସ୍ୱାଧୀନତା, ଅନ୍ୟକୁ ଅକ୍ତିଆର କରିବାର ସ୍ୱାଧୀନତା, ଜମିଦାର ବୋଲେଇବାର ସ୍ୱାଧୀନତା, ଏକଛତ୍ରବାଦୀ ହେବାର ସ୍ୱାଧୀନତା, ପ୍ରେସ୍ କନଫରେନ୍ସ ନ କରିବାର ସ୍ୱାଧୀନତା, ପାର୍ଲାମେଣ୍ଟକୁ ଅବମାନନା କରିବାର ସ୍ୱାଧୀନତା, ଲାଞ୍ଚକୁ ସ୍ୱୀକୃତି ଦେବାର ସ୍ୱାଧୀନତା। ଗୋଟେ ସମୟରେ ଯଦି ଅଭିଯୋଗ ହେଉଥିଲା, ବୋଫର୍ସ ସମୟରେ ଲାଞ୍ଚ କାରବାର ଥିଲା, ଆଜି ରାଫାଲ ସମୟରେ ଲାଞ୍ଚ କାରବାର ନୁହଁ। ଗୋଟେ ସମୟରେ ଯଦି ସନ୍ତ୍ରାସବାଦୀ ଏ ଦେଶରେ ଆକ୍ରମଣ କରୁଥିଲେ, ତାହେଲେ ଆମେ କହୁଥିଲୁ ସେଇଟା ହେଉଛି ସରକାରର ବିଫଳତା। ଏବେ ସନ୍ତ୍ରାସବାଦୀମାନେ ଯଦି ଦେଶରେ ଆକ୍ରମଣ କରୁଛନ୍ତି, ତାକୁ ନେଇକରି ଏ ସରକାର ନିଜ ପାଇଁ ପିଆର ଭ୍ରମ ସୃଷ୍ଟି କରୁଛି। ପ୍ରତିଦିନ କାଶ୍ମୀରରେ ଲୋକ ମରୁଛନ୍ତି, କିନ୍ତୁ କୁହାହେଉଛି ଏଇଟା ହେଉଛି ସରକାରର ସଫଳତା। ତେଣୁ ଏଇ ଯେଉଁ ମିଛ କହିବାର ସ୍ୱାଧୀନତା, ମିଥ୍ୟା, ଛଳନା ଏବଂ ଘୃଣାର ସ୍ୱାଧୀନତା ଯେଉଁଟା 2014 ପରେ ଆସିଛି, ସେ ସ୍ୱାଧୀନତାକୁ ସ୍ୱୀକୃତି ଦେଇଥିବାରୁ କଙ୍ଗନା ରନାୱତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ କଙ୍ଗନା ରନାୱତ ମହାନ ସତ୍ୟବାଦୀ, ମହାନ ସତ୍ୟବତୀ ବୋଲି ଯେଉଁମାନେ ମାନୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ସ୍ୱାଧୀନତା ବହୁତ ବହୁତ ମୁବାରକ। ଆମକୁ ଏ ଯେଉଁ ଛଦ୍ମ ସ୍ୱାଧୀନତା, ଏ ଯେଉଁ ଛଳନା, ଘୃଣା ଏବଂ ମିଥ୍ୟାର ସ୍ୱାଧୀନତା, ୟା ବିରୁଦ୍ଧରେ ପ୍ରେମ, ସତ୍ୟ ଏବଂ ଅହିଂସାର ସ୍ୱାଧୀନତା ପାଇଁ ଗୋଟେ ଆନ୍ଦୋଳନର ଆବଶ୍ୟକତା ପଡ଼ିଲାଣି ଏ ଦେଶରେ। କଙ୍ଗନା ରନାୱତ ଯେମିତି କହିଲି କେବଳ ମୁଖା, ଏ ମୁଖା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିରୁଦ୍ଧରେ, ସେମାନଙ୍କର ଘୃଣା, ସେମାନଙ୍କର ଅସତ୍ୟ ଏବଂ ସେମାନଙ୍କର ଛଳନା ବିରୋଧରେ ଏ ଦେଶରେ ଗୋଟେ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ଆଉ ଥରେ ଦରକାର ପଡ଼ୁଛି। ନମସ୍କାର।